ଚାଲିଛି ହରପାର୍ବତୀଙ୍କ ଯୁଗଳ ଦର୍ଶନ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ସନ୍ଧ୍ୟାରେ ବାହାରିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। 18 ଘଣ୍ଟା ଧରି ସହର ପରିକ୍ରମା କରିବେ ଦେବ ଦମ୍ପତି। ଆସନ୍ତାକାଲି ମନ୍ଦିର ପ୍ରବେଶ କରିବେ ଦେବ ଦମ୍ପତି। ଗତକାଲି ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଛି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ। ଗତକାଲି ସହରର ପ୍ରମୁଖ ପଡ଼ା ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ବୁଢ଼ାରଜା, ବାଲିବନ୍ଧା ସହିତ ସହରର ବିଭିନ୍ନ ସ୍ଥାନରୁ ମହାଦେବଙ୍କ ବରଯାତ୍ରୀ ଆଡ଼ମ୍ବର ସହକାରେ ବାହାରିଥିଲେ। ଭୋର ସମୟରେ ବରପକ୍ଷ ଲୋକେ ପହଞ୍ଚିଥିଲେ କନ୍ୟା ପିତାମାତାଙ୍କ ଘରେ। ଏହାପରେ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆଜି ସକାଳୁ ଦେବଦମ୍ପତିଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏ ଚିତ୍ର ଆପଣ ଦେଖୁଛନ୍ତି ସମ୍ବଲପୁରରୁ। ଆଲୋକମାଳାରେ ତା ସହିତ ସୁନ୍ଦର ସାଜସଜ୍ଜା ସାଙ୍ଗକୁ ଚାଲିଛି ଶିବ ଏବଂ ପାର୍ବତୀଙ୍କ ଦର୍ଶନ ଏବଂ ଆଉ କିଛି ସମୟ ପରେ ଯୁଗଳ ଦର୍ଶନ ଶୋଭାଯାତ୍ରା ମଧ୍ୟ ବାହାରିବ, ଯେଉଁ ଶୋଭାଯାତ୍ରା ଅପେକ୍ଷାରେ ସମସ୍ତେ ରହିଥାନ୍ତି।
ପାଇଥିଲେ ଏବଂ ଏଭଳି ଏକ ସମୟରେ ଯେଉଁଠି ଦେବଦେବ ମହାଦେବ ତ ଆଶୁତୋଷ, ସେମିତି ସବୁବେଳେ କିଛି ପାଖ ପଡ଼ୋଶୀ ବନ୍ଧୁ ବାନ୍ଧବ ଯେଉଁମାନେ ଆସିଛନ୍ତି ସମସ୍ତେ ମଣ୍ଡପ ପାଖରେ ଭିଡ଼ ଜମାଇଛନ୍ତି।
ଗତକାଲି ଆମେ ଦେଖିଲେ ସମ୍ପୂର୍ଣ୍ଣ ଲୋକାଚାର ଭିତରେ ବରଯାତ୍ରୀ ବାହାରିଥିଲେ ଏବଂ ପାହାନ୍ତିଆରେ ଘରେ ପହଞ୍ଚିବା ପରେ, ପାର୍ବତୀଙ୍କ ଘରେ ପହଞ୍ଚିବା ପରେ ସେଠାରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା ଏବଂ ବର୍ତ୍ତମାନ ନବଦମ୍ପତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ଆଉ କିଛି ସମୟ ପରେ ଯୁଗଳ ଦର୍ଶନ ବାହାରିବେ, ଅର୍ଥାତ୍ ମାତା ପାର୍ବତୀ ଏବଂ ଶିବ ଉଭୟ ଜନସାଧାରଣଙ୍କୁ ଦର୍ଶନ ଦେବା ପାଇଁ ଶୋଭାଯାତ୍ରାରେ ବାହାରିବେ ଏବଂ ତାପରେ ମନ୍ଦିର ପ୍ରବେଶ ରହିବ। ଏବଂ ଏହି ଯୁଗଳ ଦର୍ଶନ ପାଇଁ ସମ୍ବଲପୁରରେ ଆମେ ଦେଖୁଛେ ଯଥେଷ୍ଟ ଭିଡ଼, କାରଣ ଏହି ଯୁଗଳ ଦର୍ଶନ ସମୟରେ ବା ଏହି ଯୁଗଳ ଯେତେବେଳେ ଶୋଭାଯାତ୍ରା ହୋଇଥାଏ ସେ ସମୟରେ ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନେ, ଭକ୍ତ, ଶ୍ରଦ୍ଧାଳୁ ସମସ୍ତେ ନିଜକୁ ସାମିଲ କରିଥାନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ହଜେଇ ଦେଇଥାନ୍ତି।
ପାଖରେ ପାଇଥିଲେ ଏବଂ ଏଭଳି ଏକ ସମୟରେ ଯେଉଁଠି ଦେବଦେବ ମହାଦେବ ତ ଆଶୁତୋଷ, ସେମିତି ସବୁବେଳେ କିଛି ପାଖ ପଡ଼ୋଶୀ ବନ୍ଧୁ ବାନ୍ଧବ ଯେଉଁମାନେ ଆସିଛନ୍ତି ମଣ୍ଡପ ପାଖରେ ଭିଡ଼ ଜମାଇଛନ୍ତି।
ଏହି କ୍ରମରେ ଆପଣ ଦେଖୁଛନ୍ତି ସମ୍ବଲପୁରର ବିଭିନ୍ନ ଜାଗାରୁ ଚିତ୍ର, କାରଣ ସମ୍ବଲପୁରରେ କେବଳ ଗୋଟିଏ ଜାଗା ନୁହେଁ, ତମାମ ଜାଗାରେ ଜାରି ରହିଛି ଶିବ ପାର୍ବତୀଙ୍କ ବିବାହ ଏବଂ ବିବାହ ପରେ ବର୍ତ୍ତମାନ ଯୁଗଳ ଦର୍ଶନ କାର୍ଯ୍ୟକ୍ରମ ଜାରି ରହିଛି। ପୁରା ଆମେ ବର୍ତ୍ତମାନର ସ୍ଥିତି ଏବଂ ତା ସହିତ ଆଗାମୀ ସମୟରେ କାର୍ଯ୍ୟକ୍ରମ କ'ଣ ସବୁ ରହିବ ସମ୍ବଲପୁରରୁ ଆମେ ଜାଣିନେବା। ତ୍ରିବିକ୍ରମ ପ୍ରଧାନ ଆମ ସହିତ ରହୁଛନ୍ତି। ତ୍ରିବିକ୍ରମ, ନବଦମ୍ପତିଙ୍କ ଯୁଗଳ ଦର୍ଶନ ଯାହାକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏବଂ ସେ ସମୟ ଆସିଗଲାଣି, ବର୍ତ୍ତମାନର ଚିତ୍ର କ'ଣ ଅଛି ଏବଂ ଆଜି ରାତି ତମାମ କାର୍ଯ୍ୟକ୍ରମ ସବୁ କ'ଣ ରହିବ?
ନ ଜାତ ନୈବ ସମ୍ଭୂତಂ ନ ଚ ଜାତି ପରାମ୍ଭବ ନାନା ଶସ୍ତ୍ରଧର ଦେବಂ ନକାରାୟ ନମନ୍ନମ। ସେଇ ମହାଦେବ ଏବଂ ସେ ପୁଣି ମାତା ପାର୍ବତୀଙ୍କୁ ବିବାହ କରୁଛନ୍ତି। ଯିଏ ଦେବଦେବ ମହାଦେବ ଏବଂ ଯିଏ ମାତା ପାର୍ବତୀଙ୍କୁ, ଯିଏ ଜଗତ ଜନନୀ, ତାଙ୍କୁ ପୁଣି ବିବାହ କରୁଛନ୍ତି ପୁଣି ସମ୍ପୂର୍ଣ୍ଣ ଲୋକାଚାରରେ। ଆଉ ବିବାହ ପରେ ଦୃଶ୍ୟ ଦେଖନ୍ତୁ, ବିବାହ ପରେ ସେ ଅପରୂପ ଦୃଶ୍ୟ ଦେଖନ୍ତୁ। ଗଣ୍ଠାଳ ପଡ଼ିଛି, ସିଂହ ବାହନରେ ଆସୀନ ଅଛନ୍ତି ମାତା ଜଗତ ଜନନୀ ମାତା ପାର୍ବତୀ ଏବଂ ବୃଷଭ ବାହନରେ ଆସୀନ ଅଛନ୍ତି ବାବା ଭୋଳାନାଥ। ଇଏ ହେଉଛି ପ୍ରସିଦ୍ଧ ଶୈବପୀଠ ଲୋକନାଥ ବାବାଙ୍କ ମନ୍ଦିର, ଝାରୁଆପଡ଼ାର, ସମ୍ବଲପୁର ଝାରୁଆପଡ଼ାର ପ୍ରସିଦ୍ଧ ଶୈବପୀଠ ଲୋକନାଥ ବାବାଙ୍କ ମନ୍ଦିର। ଲୋକନାଥ ବାବାଙ୍କ ମନ୍ଦିରରୁ କାଲି ବରାତି ବାହାରିଥିଲେ ଏବଂ ବରାତି ଯାଇ ପହଞ୍ଚିଥିଲେ କନ୍ୟା ପିତାମାତାଙ୍କ ଘରେ ଏବଂ ନିର୍ଦ୍ଧାରିତ ଲଗ୍ନରେ ବିବାହ ସମ୍ପନ୍ନ ହେଲା ପରେ ଆଜି ପୁଣି କନ୍ୟା ଘରୁ ଆସି ଫେରିଛନ୍ତି, କିନ୍ତୁ ମନ୍ଦିର ପ୍ରବେଶ କରିନାହାନ୍ତି। ଯେହେତୁ ଲୋକଙ୍କୁ ଭେଟିବାର ଅଛି, ତାଙ୍କ ଭକ୍ତଙ୍କ ଦ୍ୱାରକୁ ଯିବାର ଅଛି। ଯୁଗଳ ଦର୍ଶନ ଶୋଭାଯାତ୍ରା ଆଉ କିଛି ସମୟ ପରେ ବାହାରିବ। ତେଣୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ଝାଡ଼ୁଆପଡ଼ାର ଦୃଶ୍ୟ। ଆମେ ସିଧାସଳଖ ପ୍ରଥମେ କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା ନେବା, କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। କିଏ ପୁଣି ରଙ୍ଗବେରଙ୍ଗ ବେଶରେ ଆସି ପହଞ୍ଚିଗଲେଣି, ଯେହେତୁ ଟିକିଏ ମହାଦେବଙ୍କର ଯେଉଁ ଯୁଗଳ ଦର୍ଶନ ଯାତ୍ରାରେ ସାମିଲ ହେବେ। ଇଏ ଗୋଟେ ଯଦି ଦେଖିବା ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କିଏ ଆସି ଟିକେ ପୂଜା କରିଦେଉଛି। ଆମେ ଦେଖୁଥିଲୁ ଯେତେବେଳେ କନ୍ୟା ମାତାଙ୍କୁ ଧରି ଆସୁଥିଲେ, ରାଜରାସ୍ତା ଉପରେ ମଧ୍ୟ ଲୋକମାନେ ଅଟକେଇ ସେଇଠି ପୂଜାର୍ଚ୍ଚନା କରୁଥିଲେ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆମେ ଟିକେ ପ୍ରତି କାର୍ଯ୍ୟକ୍ରମ ରହିଥିଲା, ପହଞ୍ଚିଦେଲେ ଠିକ ସମୟରେ ଏବଂ ନିର୍ଦ୍ଧାରିତ ଲଗ୍ନରେ ବିବାହ ସରିବା ପରେ ଆଜି ପୁଣି କନ୍ୟା ପିତାମାତାଙ୍କ ଘରୁ ମା ଏବଂ ନିଜେ ବାବା ଫେରିଲେ। କ'ଣ କ'ଣ ସବୁ ବ୍ୟବସ୍ଥା?
ସେମାନେ ତାଙ୍କର କାର୍ଯ୍ୟ ସାରି ଦେଇଛନ୍ତି। ଆସିକରି ବାବାକୁ ଆଉ ମାତା ପାର୍ବତୀଙ୍କୁ ଆଣିକରି ମନ୍ଦିର ପ୍ରବେଶ ତ ହେଇନି, ଯୁଗଳ ଦର୍ଶନ ଯେଉଁଟାକି ଦୀର୍ଘ 20 ଘଣ୍ଟାର ଆରମ୍ଭ ହେବ ରାତି 11ଟାରେ।
ପାଖରେ ପାଇଥିଲେ ଏବଂ ଏଭଳି ଏକ ସମୟରେ ଯେଉଁଠି ଦେବଦେବ ମହାଦେବ ତ ଆଶୁତୋଷ।
ସେମାନେ ଆସିକରି ଆମକୁ ବାବାକୁ ମାତାକୁ ବର ବେଶରେ ଆଉ କନ୍ୟା ମାତା ବେଶରେ ଆଣିକି ଛାଡ଼ି ଦେଇଛନ୍ତି। ଏବେ ଦେଖୁଛନ୍ତି ଚାନ୍ଦି ମେଢ଼ ଫିଟ୍ ହେଉଛି। ମାତା ପାର୍ବତୀ ଆଉ ବାବା ସେଠି ବିରାଜମାନ ହେବେ। ବିରାଜମାନ ହେଲା ପରେ ରାତି 11:30ରୁ 12ଟା ମଧ୍ୟରେ ମହାଆଳତି ହେବ। ମହାଆଳତି ହେଲା ପରେ 12, 12:30ରୁ ଆମର ଗ୍ରାଣ୍ଡ ପ୍ରସେସନ ଦୀର୍ଘ ଯେଉଁଟାକି 2-3 କିଲୋମିଟର ଦୀର୍ଘ 20-22 ଘଣ୍ଟାର ପ୍ରସେସନ ଚାଲିବ। ଆସନ୍ତାକାଲି ଆଜି ରାତି 5ଟାରେ ବ୍ରେକ୍ ହେବ।
5ଟାରେ ବ୍ରେକ୍ ହେଲା ପରେ ଦିନ କାଲି 9:30ରୁ 10ଟାରେ ଫେର ଆରମ୍ଭ ହେବ। ଆଉ ଆସନ୍ତାକାଲି ସନ୍ଧ୍ୟା 5ଟାରେ ମନ୍ଦିର ପ୍ରବେଶ, ଯୁଗଳ ଦର୍ଶନର ମନ୍ଦିର ପ୍ରବେଶ ହେବେ। ଯୁଗଳ ଦର୍ଶନ ଦେଲା ପରେ ସେଇ ପ୍ରସେସନରେ ଆଜି ଆମେ ରାଜ୍ୟ ବାହାରୁ, ରାଜ୍ୟ ଭିତରୁ କମ୍ ସେ କମ୍ 12-13ଟା ଜିଲ୍ଲା, ରାଜ୍ୟ ବାହାରୁ କମ୍ ସେ କମ୍ 4-5ଟା ରାଜ୍ୟ ଲୋକନୃତ୍ୟ ଅଛନ୍ତି, ମଡ଼ର୍ଣ୍ଣ ଡ୍ୟାନ୍ସ ଅଛନ୍ତି। ଆମର ଏଇପଟେ ପଶ୍ଚିମ ଓଡ଼ିଶାର ପାରମ୍ପରିକ ଦୁଲଦୁଲି ବାଦ୍ୟ, ସମ୍ପର୍ଦା, ଘଣ୍ଟ, ଆଦିବାସୀ ନୃତ୍ୟ, ବରଂ ସବୁ ପ୍ରକାର ରଖାହେଇଛି। ଆଉ ଏବେ ଚାଲିଛି ପ୍ରସ୍ତୁତି, ଜୋରସୋରରେ ପ୍ରସ୍ତୁତି ସବୁ ଚାଲିଛନ୍ତି। 12ଟାରେ ଆରମ୍ଭ ହେଇଯିବ ବୋଲି ଆମେ ଆଶା କରୁଛୁ। ମହାଆଳତୀ ହେଇଯିବ 11:30ରୁ 12ଟାରେ।
ମହା ଆଳତୀ ହେବ, ମହା ଆଡ଼ମ୍ବର ହେବ। ସିଏ ହେଉଛନ୍ତି ମହାଦେବ। ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱରମ ମହାପାପ ହର ଦେବ ମକାରାୟ ନମ ନମ। ସବୁ ପ୍ରକାର ପାପ ଦୂର ହୋଇଥାଏ ଯେତେବେଳେ ଚର୍ମଚକ୍ଷୁରେ ଭକ୍ତଟିଏ ଦେଖିଥାଏ ମାତାଙ୍କୁ ବଧୂ ବେଶରେ, ନବବଧୂ ବେଶ, ସ୍ୱର୍ଣ୍ଣ ଅଳଙ୍କାରରେ ତାଙ୍କୁ ସଜାଯାଇଛି ଏବଂ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ଲଗାଇଛନ୍ତି। ମା ପାର୍ବତୀ ବର ବଧୂ ବେଶରେ ଯେହେତୁ ଅଛନ୍ତି ଦେବଦେବ ମହାଦେବ ମାତା ପାର୍ବତୀ। ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ, ମାତା ପାର୍ବତୀକୁ ଦେଖନ୍ତୁ। ମାତା ପାର୍ବତୀକି ଦେଖାଉଥିଲେ, ଏବେ ଦେଖନ୍ତୁ ଦେବଦେବ ମହାଦେବ ବାବା ଲୋକନାଥ ବୃଷଭ ବାହନରେ ଆସୀନ ଅଛନ୍ତି ଏବଂ ସମସ୍ତ ପ୍ରକାର ତାଙ୍କୁ ଯେଉଁ କୁହାଯାଉଛି ସୁନା ଆଉ ରୂପା ଅଳଙ୍କାରରେ ସଜ୍ଜିତ କରାଯାଇଛି। ସେ ସୁବର୍ଣ୍ଣରେ ଆଭୂଷଣ, କିନ୍ତୁ ସେ ଯେହେତୁ ଶୁଭ୍ର ସଫେଦ ବସ୍ତ୍ର, ସଫେଦ ରଙ୍ଗକୁ ବହୁତ ପସନ୍ଦ କରିଥାନ୍ତି, ତେଣୁକରି ରୌପ୍ୟ ଅଳଙ୍କାର ମଧ୍ୟ ଲଗାଯାଇଛି, ପଦ୍ମମାଳ ପଡ଼ିଛି ଏବଂ ତାଙ୍କର ସବୁଠୁ ପ୍ରିୟ ବିଲ୍ୱପତ୍ରର ମାଳ ମଧ୍ୟ ପଡ଼ିଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି ମୁଖ୍ୟତଃ କମିଟିର, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ମହାଦେବଙ୍କର ତ ମହା ଆଡ଼ମ୍ବରରେ ହେବ ସବୁ, ଆଉ ମହା ଆଳତୀ ମଧ୍ୟ ହେବ। ତେବେ ହାରାହାରି ଯଦି କହିବା ସମ୍ବଲପୁର ସହରରେ ଆଜି ଦିନ ଭିତରେ, ରାତି ଆଜିଠୁ 18 ଘଣ୍ଟା ଯେଉଁ ପରିକ୍ରମା ଚାଲିବ, 15ରୁ 20 ହଜାର କଳାକାର ରାଜ୍ୟ ବାହାରୁ ଆସିଛନ୍ତି। ଆପଣ ଆଜ୍ଞା ଯେମିତି କହୁଥିଲେ ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ମାନେ ସାରା ସମ୍ବଲପୁର ଯଦି କହିବା ଆମେ ଗୋଟେ ଶିବମୟ ହୋଇଯାଇଛି।
ଆମର ରାତି ପ୍ରାୟ 11ଟାରୁ ମହାଆଳତୀ ହେବ, ଯେନ୍ଟାକି ମହାପ୍ରଭୁ ଲୋକନାଥ ବାବା ଆଉ ପାର୍ବତୀଙ୍କର ଯୁଗଳ ଦର୍ଶନ ଲାଗି ବର୍ଷ ତମାମ ଲୋକ ଟାକିଥିସନ୍। ତାଙ୍କର ଦର୍ଶନ କଲେ ପୁଣ୍ୟ ମିଲ୍ସି ବୋଲି ଗୋଟେ ଆଶା और ବିଶ୍ୱାସ ରହିଛି। ଯେନ୍ମାନେ ମାନସିକ ଧାରୀ ମାନେ ବି ସେମାନେ ବି ଆଶା ରଖିଛନ୍ତି ବର୍ଷ ତମାମ ଯେ 18 ଘଣ୍ଟା ଧରି ମହାପ୍ରଭୁ ନଗର ପରିକ୍ରମା କରିକି ଯୁଗଳ ଦର୍ଶନ, ଯୋଉଟାକି ରାଜ୍ୟ ବାହାରୁ 15,000 କଳାକାର ଆସିଛନ୍। ଗୋଟେ କଳାକାରମାନଙ୍କର ଗୋଟେ ମେଲା ହେ, ଯେନ୍ଟାକି ଓଡ଼ିଶାର ଅନକୋଣରୁ ଆଦିବାସୀ ନୃତ୍ୟ, ଘୁମରା ନୃତ୍ୟ, ଯୋଉଟାକି ଶୀତଳ ଷଷ୍ଠୀ ଯାତ୍ରା 400 ବର୍ଷର ପୁରୁଣା କଳା ଓ ସଂସ୍କୃତିକେ ବଞ୍ଚେଇ ରଖିଛି। ଯେତେବେଳେ ଇଲେକ୍ଟ୍ରୋନିକ ମାଧ୍ୟମ ନାଇଁ ଥିଲା, ସେତେବେଳେ ସେ କଳାକେ ବଞ୍ଚେଇକିରି ରଖିଥିଲା। ଆଜି ବି ତାର ସେ ରହିଛି, ଯେନ୍ଟାକି ଦୁଲଦୁଲି, ସମ୍ପର୍ଦା, ଆଦିବାସୀ ନୃତ୍ୟ, ଘୁମରା, ତାପରେ ମେଢ଼ ନୃତ୍ୟ ପୁରୀର, ତାପରେ ବ୍ରହ୍ମପୁରର ମୁଖା ନୃତ୍ୟ। ଏଥର ପ୍ରଥମ ଥର ଲାଗି ଆମର କେରଳରୁ ଆସିଛନ୍ତି, ଯେଉଁଟାକି ଗୋଟେ ଫୋକ୍ ଡ୍ୟାନ୍ସ ସେଟା। ତାପରେ ମହାଦେବଙ୍କର ମନ୍ଦିରରୁ, ଯେନ୍ଟାକି ଉଜ୍ଜୈନରୁ ଡମରୁ ଧରିକିରି ଯେଉଁଟା ମନ୍ଦିର ଭିତରେ ବଜାନ୍ତି, ଆଜି ମହାପ୍ରଭୁଙ୍କ ଶିବଙ୍କର ପାଖରେ ରହିବେ, ଯେନ୍ଟାକି ବିରାଟ ମହାପ୍ରଭୁଙ୍କର ରୂପାର ଅଳଙ୍କାର ପ୍ରଭା ଫିଟିଂ ହେଉଛି, ଭଲେଣ୍ଟିୟର ମାନେ ଲାଗି।
ବିଲକୁଲ ବ୍ୟାପକ ଆୟୋଜନ, ବ୍ୟାପକ ପ୍ରସ୍ତୁତି।
ଯାତ୍ରା ସୁରୁଖୁରୁରେ।
ଏ ଚିତ୍ର ଥିଲା ସମ୍ବଲପୁରରୁ ଏବଂ 11:30 ପରେ ବା 12ଟା ପାଖାପାଖି ଶୋଭାଯାତ୍ରା ବାହାରିପାରେ ଏବଂ ଶିବ ଏବଂ ପାର୍ବତୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ସେଥିପାଇଁ ଚଳଚଞ୍ଚଳ ବର୍ତ୍ତମାନ ସମ୍ବଲପୁର। ଏପଟେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଥିଲା ଏବଂ ବାବାଙ୍କ ବିବାହ ମାତା ଗୌରୀଙ୍କ ସହିତ ସମ୍ପନ୍ନ ହୋଇଛି। ବର୍ତ୍ତମାନ କେଦାରଗୌରୀ ମନ୍ଦିରରେ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ସେଠାରେ ମଧ୍ୟ କେଦାରଗୌରୀ ମନ୍ଦିର ଚଳଚଞ୍ଚଳ। ଆମେ ସେଠାକାର ଚିତ୍ର ଜାଣିବା ଏବଂ ପରମ୍ପରା କ'ଣ ସବୁ ରହିଥାଏ, କ'ଣ ସବୁ ନୀତିକାନ୍ତି ସମ୍ପାଦନ ହୋଇଥାଏ। ଦୁଷ୍ମନ୍ତ ବେହେରା ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, ଆଶା କରିବୁ ବର୍ତ୍ତମାନ ଆପଣ କିଛି ଚିତ୍ର ଦେଖାଇବେ ଏବଂ ଏହି ପରମ୍ପରା କିଭଳି ଭାବରେ ତ୍ୱରାନ୍ୱିତ ହେଉଛି, ନୀତିକାନ୍ତି ସବୁ କ'ଣ ଚାଲିଛି।
ଭାବରେ ବିଭୁ, ଆଜି ହେଉଛି ଯେଉଁ ଥିଲା ଆମର କୁହାଯାଏ ଶୀତଳ ଷଷ୍ଠୀର, ଆଜି ହେଉଛି ଯେଉଁ ଯୁଗଳବନ୍ଦୀ ଦର୍ଶନର ଶୋଭାଯାତ୍ରା ହେବ। ସେଥିପାଇଁ ବ୍ୟାପକ ଭାବରେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ କେଦାରଗୌରୀ ମନ୍ଦିରରେ ବର୍ତ୍ତମାନ ବ୍ୟାପକ ଆୟୋଜନ ରହିଛି। ଆଜି ବାହୁଡ଼ି ଯିବେ, ଲିଙ୍ଗରାଜ ମନ୍ଦିରକୁ ବାହୁଡ଼ି ଯିବେ ମା ଗୌରୀ ଏବଂ ଶିବ। ସେଥିପାଇଁ ଦେଖିପାରୁଥିବେ ବ୍ୟାପକ ଭାବରେ ପାଲିଙ୍କି ଏବଂ ବିମାନ ପ୍ରସ୍ତୁତ ହୋଇସାରିଲାଣି ଏବଂ ଯାହା ସୂଚନା ରହିଛି ଆଜି ଦିନ ତମାମ ପ୍ରଭୁ ଭୋଳାନାଥ ଏବଂ ମା ଗୌରୀ ଦର୍ଶନ ଦେଇଥିଲେ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ଯେଉଁ ପାଲିଙ୍କି ଆଉ ବିମାନ ଯେଉଁଥିରେ ହର ହର ମହାଦେବ ଯିବେ ଏବଂ ମା ଗୌରୀ ଯିବେ, ପ୍ରତ୍ୟାବର୍ତ୍ତନ କରିବେ ତାଙ୍କ ସ୍ଥାନକୁ ଏବଂ ସେଥିପାଇଁ ଗୋଟେ ଶୋକାକୁଳ ପରିବେଶ ଥାଏ। କାରଣ ଏଇ ଯେଉଁ ଶିବ ବିବାହ ନୀତି ଯେଉଁ ରହିଛି, ବର୍ଷର ଏଇ ଦିନଟିକୁ ସମସ୍ତେ ଶ୍ରଦ୍ଧାଳୁମାନେ, ମାଆଙ୍କର ଯେଉଁମାନେ ଭକ୍ତ, ବାବାଙ୍କର ଯେଉଁମାନେ ଭକ୍ତ, ସେମାନେ ଅପେକ୍ଷା କରି ରହିଥାନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଏବଂ କିଭଳି ଭାବରେ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ, ଟିକେ ମାଆଙ୍କର ମୁଖକୁ ଦର୍ଶନ କରିବା ପାଇଁ ସେଠାରେ ପହଞ୍ଚିଛନ୍ତି। ଆମେ ପ୍ରତିକ୍ରିୟା ନେବା, ଏଠି କିଭଳି ଭାବରେ ବ୍ୟବସ୍ଥା ରହିଛି, ଆଜି କିଭଳି ଭାବରେ ନୀତିକାନ୍ତି ରହିଛି ଏବଂ ତା ସହିତ ଯଦି ଆମେ କହିବା କିଭଳି ଭାବରେ ଆଜିର କାର୍ଯ୍ୟକ୍ରମ ରହିଛି ଏବଂ କେତେବେଳେ ବାହୁଡ଼ିବେ ଏବଂ ଦର୍ଶନ କେତେବେଳେ ହେବ, ଆମେ ପ୍ରତିକ୍ରିୟା ନେବା। ଆଜିର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? କାରଣ ସନ୍ଧ୍ୟା ଧୂପ ହେଲା ପରେ ଯେଉଁ ଯୁଗଳବନ୍ଦୀ ହର ହର ମହାଦେବ ମା ଗୌରୀ ବାହୁଡ଼ି ଯିବେ, କ'ଣ କ'ଣ ରହିଛି ପରମ୍ପରା ଅନୁସାରେ?
ମହାପ୍ରଭୁଙ୍କ ଦୟାରୁ ସବୁ ପ୍ରଶାସନ ସହଯୋଗରେ ସବୁ ଠିକ୍ ସମୟରେ ଚାଲିଅଛି। ମହାପ୍ରଭୁ ବର୍ତ୍ତମାନ ଦ୍ୱିପହର ଧୂପ ନୀତି ସମାପନ ହେଇଛି। ବର୍ତ୍ତମାନ ସନ୍ଧ୍ୟା ଧୂପକୁ ଅପେକ୍ଷା। ଲିଙ୍ଗରାଜ ମନ୍ଦିର ସନ୍ଧ୍ୟା ଧୂପ ସରିଲେ ଏଠାରେ ମହାପ୍ରଭୁଙ୍କ ପାଇଁ ଦେବ ଦମ୍ପତିଙ୍କ ପାଖରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ। ଓ ଯାହା ଆମର ଆତସବାଜିର ପ୍ରୋଗ୍ରାମ, ଯାହା ସରକାରଙ୍କ ତରଫରୁ ଏଥର କଟକଣା ଲାଗିଅଛି, ରାତି 10ଟା ପର୍ଯ୍ୟନ୍ତ ଆତସବାଜି କାର୍ଯ୍ୟକ୍ରମ ହେବ ଓ ବାଜା ବାଣ ରୋଷଣୀ ସହିତ ଓ ମାଆଙ୍କ ପକ୍ଷରୁ ଦିଆଯାଉଥିବା ଯେଉଁ ଯୌତୁକ ହିସାବରେ ଇନ୍ଦ୍ରହାତୀ ଦିଆଯିବ ଓ ବାଣ ରୋଷଣୀ ସହିତ ଏଥର ମହାପ୍ରଭୁ ମହା ଆଡ଼ମ୍ବରରେ ପ୍ରତ୍ୟାବର୍ତ୍ତନ କରିବେ। ଏଠାରେ କେଦାରଗୌରୀ ମନ୍ଦିରରେ ଶିବ ବିବାହ ପାଇଁ ଏଠାରେ 8ରୁ 10 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ଏଠାରେ ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ ଦ୍ୱାରା ସବୁ ଶୃଙ୍ଖଳିତ ଭାବରେ କାର୍ଯ୍ୟ ଚାଲିଅଛି ଓ ବହୁତ ଆନନ୍ଦର କଥା, ବହୁତ ଥଣ୍ଡା ପାଗ ବି ଦେଇଛି। ମହାପ୍ରଭୁଙ୍କ ଦୟାରୁ କୃପାରୁ ସମସ୍ତେ ଭଲରେ ଆନନ୍ଦରେ ମହାପ୍ରଭୁଙ୍କର ଦର୍ଶନ କୃପା ଲାଭ କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ଯିବା, କିଛି ଦମ୍ପତି ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସେମାନେ ଆସିଥିଲେ ଦର୍ଶନ କରିବା ପାଇଁ ମାଙ୍କୁ, ପ୍ରଭୁଙ୍କୁ, ମା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଇଏ ଗୋଟେ ଅପେକ୍ଷା ଥାଏ ଏଇ ଦିନଟି, କେତେବେଳେ ମାଙ୍କର ଦର୍ଶନ କରିବା, ଯୁଗଳବନ୍ଦୀ ଦର୍ଶନ, ବିରଳ ଦର୍ଶନ, ଇଏ ଗୋଟେ କୃପା ଲାଭ କରିବା ଦର୍ଶନ।
ହଁ, ଏଇଟା ଥାଏ ଆମର ଶୀତଳ ଷଷ୍ଠୀରେ ସେଇଟା ହୁଏ। ଦିଅଁ ମଧ୍ୟ ବିବାହ କରାହୁଏ। ଦିଅଁ ତ ବାହା ହେଇଥିଲେ ପାର୍ବତୀ ସେଦିନ, କିନ୍ତୁ ସେଇଟାକୁ ପାଳନ କରାଯାଉଛି। ତେଣୁ ଲିଙ୍ଗରାଜ ଆସିବେ, ପାର୍ବତୀ ଆସିବେ, ବାସୁଦେବ ଆସିବେ। ତାପରେ ଏଠି ଗୌରୀଙ୍କ ପାଖରେ ଆଗ ପ୍ରଥମେ ତାଙ୍କର ପରସ୍ପର ସମର୍ପଣ ଇଏ ହବ। ତାପରେ ଏଠି ବିବାହ ଗଣ୍ଠି ଯେମିତି ଆମର ସମାଜରେ ହୁଏ, ସେଇ ନୀତିରେ ବାହାଘର ହୁଏ।
ବେଳେବେଳେ ଏଇସବୁ ଦେଖିଲେ ଗୋଟେ ଭାବ ବିହ୍ୱଳିତ ଲାଗେନି ମା, ଯେ ମାନେ ପ୍ରଭୁଙ୍କର ବିବାହ ହବ, ଆମେ ଯୋଗ ଦଉଛେ?
ଖୁସି ଲାଗେ। ହଁ, ବାହାଘର ହବ, ବହୁତ ଲୋକ ଇଏ ଆସିବେ, ଦେଖିବେ, କରିବେ। ଏଇ ଯୋଉ ପ୍ରକାର ହୁଏ ସିଚୁଏସନଟା ବା ଯୋଉ ପରିବେଶଟା ଆନନ୍ଦଦାୟକ ପରିବେଶ।
ମା ଆଜି ଯାନି ଯୌତୁକ ଧରିକି ବାହୁଡ଼ି ଯିବେ।
ହଁ, ସେ ଯାହା ଗୋଟେ ଅଛି ବିଧି ଏମିତି, ଏଇ ଜିନିଷ ଦେବେ, ଏଇ ଜିନିଷ ଦେବେନି, ଗୋଟେ କହିଦେବେ ଆଉ। କଣ ସଂସାରରେ କିଏ ଜାଣି ଯାଉଥିବ ଠାକୁରଙ୍କୁ ନେଇପାରିବ।
ନିଶ୍ଚିତ ଭାବରେ ଆପଣ ବି ତ ଦୀର୍ଘ ବର୍ଷରୁ ଦେଖୁଛନ୍ତି, ଇଏ ଅପେକ୍ଷା ଥାଏ ଏଇ ଦିନଟିକୁ ଯେ କିଭଳି ଭାବରେ ଶୀତଳ ଷଷ୍ଠୀ ହବ, ପ୍ରଭୁଙ୍କର ଟିକେ ମା ବାବା ଶିବଙ୍କର ଟିକେ ଆମେ ବିବାହ ଦେଖିବା। ଏ ଗୋଟେ ଆଖିକୁ ଗୋଟେ କୁହାଯାଏ ଚର୍ମ ଚକ୍ଷୁକୁ ଗୋଟେ ସାନ୍ନିଧ୍ୟ ଲାଭ।
ନିଶ୍ଚିତ ଭାବରେ ଆମେ ସାମାଜିକ ବିଧି ବ୍ୟବସ୍ଥାରେ ଯାହା ଦେଖୁଛେ, ଆଉ ପ୍ରଭୁଙ୍କ ଦୃଶ୍ୟ ଦେଖିଲେ ଆହୁରି ସେ ଚିତ୍ତାକର୍ଷକ, ମନୋହର୍ଷକ ଲାଗେ। ଆଉ ଏତେ ଆନନ୍ଦର ଜିନିଷ ଯେ ସେ ଯେଉଁମାନେ ଭାବବିହ୍ୱଳ ହେଇ ଦେଖନ୍ତି, କହିହେବନି କେତେ ଆନନ୍ଦ ସେଥିରେ।
ଆମର ଆଗ୍ରହରେ ବସିଛୁ କେତେବେଳେ ସରିବ, ଠାକୁର ମାମା ବରକନ୍ୟାଙ୍କୁ ନେଇକିରି ଯିବୁ ଏଠୁ ବୋଲି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ବର କନ୍ୟାକୁ କିଭଳି ଭାବରେ ନେଇକି ଯିବେ। ଦେଖନ୍ତୁ କିଛି ଶ୍ରଦ୍ଧାଳୁ ଅଛନ୍ତି, ମୋ ସହିତ କ୍ୟାମେରା ପର୍ସନ ସଞ୍ଜୟ ଅଛନ୍ତି ଏବଂ ପ୍ରତିଟି ଦୃଶ୍ୟକୁ ସେ ତୋଳି ଧରୁଛନ୍ତି। ଯଦି ଆମେ କହିବା, ଦେଖନ୍ତୁ ବର୍ତ୍ତମାନ ସମୟରେ ପ୍ରସାଦ ସେବନ ପାଇଁ ମଧ୍ୟ ଭିଡ଼ ଲାଗି ରହିଛି। ମୁଁ ଟିକେ ଦୃଶ୍ୟ ଦେଖେଇବି କିଭଳି ଭାବରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ଦେଖନ୍ତୁ ବ୍ୟାପକ ଭାବରେ ପୋଲିସ ମୁତୟନ ହୋଇଛନ୍ତି। ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ଦର୍ଶନ କରୁଛନ୍ତି, ମା ଗୌରୀଙ୍କର ଦର୍ଶନ କରୁଛନ୍ତି, ହନୁମାନଙ୍କର ଦର୍ଶନ କରୁଛନ୍ତି ଏବଂ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଦେଖନ୍ତୁ ପ୍ରଦୀପ ପ୍ରଜ୍ୱଳନ କରି ସେମାନେ ଯାହା ତାଙ୍କର ମନସ୍କାମନା ରହିଛି ସେଇ ମନସ୍କାମନା ପାଇଁ ସେମାନେ ପୂର୍ଣ୍ଣ ପାଇଁ କରୁଛନ୍ତି। ଆମେ ଟିକେ ଏପଟ ଦୃଶ୍ୟ ଦେଖିବା। ସଞ୍ଜୟ ବାବୁ, ଆମେ ଆସିବା, ଟିକେ ଦୃଶ୍ୟ ଦେଖେଇବା, ଅଧିକରୁ ଅଧିକ ଦୃଶ୍ୟ ଦେଖେଇବା ମା କେଦାର ଗୌରୀଙ୍କର ନ୍ୟୁଜ୍ 18 ମାଧ୍ୟମରେ। ଯେଉଁ ଦର୍ଶକମାନେ ଦର୍ଶନ କରିପାରିନାହାନ୍ତି ମାଙ୍କୁ, ଯେଉଁମାନେ ଆସିପାରୁନାହାନ୍ତି, ତାଙ୍କୁ ଟିକେ ଆମେ ଏଇ ଦୁର୍ଲଭ ଦୃଶ୍ୟ ବା ଏଇ ଦର୍ଶନ ଟିକେ ଆମେ କରିବୁ। କିଭଳି ମା ଗୌରୀଙ୍କର ଦର୍ଶନ ଦେଖେଇବୁ, କିଭଳି ଭାବରେ ମା ଗୌରୀ କିଭଳି ଭାବରେ ସୁନା ମୁକୁଟ ପିନ୍ଧି ଚହଟୁଛନ୍ତି ଏବଂ ସେ ଦୃଶ୍ୟ ହିଁ ମନୋରମ ଦୃଶ୍ୟ। ଦେଖନ୍ତୁ ବର୍ତ୍ତମାନ ସମୟରେ ଆମେ ଏ ଦୃଶ୍ୟ ଦେଖାଉଛୁ, ବର୍ତ୍ତମାନ ସମୟରେ କିଭଳି ଭାବରେ କ'ଣ ରହିଛି ମାଙ୍କର ଦର୍ଶନ।
ବିଲକୁଲ ଦୁଷ୍ମନ୍ତ, ଦର୍ଶକ ମଧ୍ୟ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଛନ୍ତି କେଦାରଗୌରୀ ମନ୍ଦିର ଚଳଚଞ୍ଚଳ ଏବଂ ମାଙ୍କର ସମ୍ମୁଖ ଭାଗ ଏବଂ ଅନ୍ୟପଟେ ସମସ୍ତ ପ୍ରସ୍ତୁତି ସରିଛି, କାରଣ ଶିବ ଏବଂ ପାର୍ବତୀ ବା କେଦାର ଗୌରୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ, ଏଥିପାଇଁ ସମସ୍ତ ପ୍ରସ୍ତୁତି, ସମସ୍ତ ଆୟୋଜନ। ଏବଂ ଅନ୍ୟପଟେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ସମ୍ବଲପୁର ମଧ୍ୟ ଚଞ୍ଚଳ, କାରଣ ସମ୍ବଲପୁରର ସବୁଠୁ ବଡ଼ ପର୍ବ ହେଉଛି ଶୀତଳ ଷଷ୍ଠୀ ଏବଂ ଆଉ କିଛି ସମୟ ପରେ ଶୋଭାଯାତ୍ରା ବାହାରିବ ଏବଂ ଶୋଭାଯାତ୍ରାରେ ଯୁଗଳ ଦର୍ଶନ କରିବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ତ୍ରିବିକ୍ରମ ପ୍ରଧାନ ଆମ ସହିତ ଲଗାତାର ଭାବରେ ଅଛନ୍ତି। ତ୍ରିବିକ୍ରମ, ଯୁଗଳ ଦର୍ଶନ ଶୋଭାଯାତ୍ରା ଏହା ହିଁ ହେଉଛି ଆକର୍ଷଣ ଏବଂ ଏହା ଉପରେ ସମସ୍ତଙ୍କ ନଜର ରହିଥାଏ। ଆପଣଙ୍କ ପାଖରେ ସୂଚନା କ'ଣ ରହୁଛି, କେତେଟା ପରଠାରୁ ପ୍ରାୟତଃ ଜାଗାରେ ଏହି ଶୋଭାଯାତ୍ରା ଆରମ୍ଭ ହୋଇଯିବ ଏବଂ ରାତି ତମାମ କାର୍ଯ୍ୟକ୍ରମ କ'ଣ ସବୁ ରହିବ?
ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମେ ଶିକାରାୟ ନମଃ ଶିବାୟ। ଦେଖନ୍ତୁ ସେ ଅପରୂପ ଦୃଶ୍ୟ। ଗୌରୀ ବି ଅଛନ୍ତି, ମହାଦେବ ବି ଅଛନ୍ତି। ବୃଷଭ ବାହନରେ ଆସିକି ଅଛନ୍ତି ଦେବଦେବ ମହାଦେବ ଏବଂ ସିଂହ ବାହନରେ ଅଛନ୍ତି ମାତା ପାର୍ବତୀ। ବର୍ତ୍ତମାନ ଚାଲିଛି ଯୁଗଳ ଦର୍ଶନ, କିନ୍ତୁ ଯୁଗଳ ଦର୍ଶନ ଶୋଭାଯାତ୍ରା କିଛି ସମୟ ପରେ ହେବ, 11ଟା ପରେ ହିଁ ଆରମ୍ଭ ହେବ ଯୁଗଳ ଦର୍ଶନ ଶୋଭାଯାତ୍ରା। ତେବେ ତା ପୂର୍ବରୁ ଯେହେତୁ କନ୍ୟା ଘରୁ ଆସି ଶ୍ୱଶୁର ଘରେ ପହଞ୍ଚିଛନ୍ତି, କିନ୍ତୁ ପ୍ରବେଶ କରିନାହାନ୍ତି, ଏବେ ଶିବ ମନ୍ଦିରକୁ ପ୍ରବେଶ କରିନାହାନ୍ତି ଦେବଦେବ ମହାଦେବ। ମାତା ପାର୍ବତୀଙ୍କୁ ତାଙ୍କ କନ୍ୟା ଘରୁ ଧରି ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମନ୍ଦିର ପ୍ରବେଶ ନୀତି ହୋଇନାହିଁ। ଆସନ୍ତାକାଲି ସନ୍ଧ୍ୟାରେ ମନ୍ଦିର ପ୍ରବେଶ ନୀତି ଅଛି। ତା ପୂର୍ବରୁ ସେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇବେ ଏବଂ ରାଜରାସ୍ତାର ଗଳିକନ୍ଦିରେ, ସମ୍ବଲପୁର ସହରର ଗଳିକନ୍ଦିରେ 18 ଘଣ୍ଟା ବୁଲିବାର ଯେଉଁ କାର୍ଯ୍ୟକ୍ରମ ରହିଛି, 18 ଘଣ୍ଟା ଧରି ଏ ଭ୍ରାମ୍ୟମାଣ ଶୋଭାଯାତ୍ରା ଚାଲିବ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କିଛି ପ୍ରତିକ୍ରିୟା ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି। କ'ଣ ରହିଛି ବିଶେଷତ୍ୱ? ଯେହେତୁ ଦେବ କେନ୍ ଦର୍ଶନ କରି ଆସିଛ?
କ୍ଷେତରାଜପୁରରୁ ଆସିଛୁ ଆଉ ବହୁତ ଭଲ ଲାଗୁଛି ଆସିକରି। ଷଷ୍ଠୀ ଗୋଟେ ପ୍ରସିଦ୍ଧ ଯାତ୍ରା, ଆଉ ବର୍ଷେ ପରେ ଆସିଛି, ଆମେ ଦେଖିକରି ବହୁତ ଭଲ ଲାଗୁଛି।
ସାଧା ଲୋକର ବାହାଘର ଦେଖୁଥିଲ, ମହାପୁରୁ ବାହାଘର ଏଟା।
ମହାପ୍ରଭୁ ବାହାଘର, ହଁ, ବହୁତ ଭଲ ଲାଗୁଛି। ଆଉ ବହୁତ ଭଲ ଲାଗୁଛି ଯେତେବେଳେ ମହାପ୍ରଭୁ ବାହାଘର ହଉଛି, କେତେ ବରାତି ଯାଉଛନ୍ତି ସମସ୍ତେ, ଏମିତି ପୁରା ଯେନ୍ତା ସତରେ ବିହା ହୁଏ ସେମିତି ହୁଏ, ଆଉ ବହୁତ ଭଲ ଲାଗେ। ମୁଁ ତ ଆଟେଣ୍ଡ କରିଛି 3-4 ଥର।
ସମସ୍ତେ ଉତ୍ସାହିତ ଆମେ ଦେଖୁଛେ। ଗୋଟିଏ ପଟେ ସମ୍ବଲପୁରର ଚିତ୍ର ଏବଂ ଅନ୍ୟପଟେ କିଛି ସମୟ ପୂର୍ବରୁ କେଦାରଗୌରୀ ମନ୍ଦିରର ଚିତ୍ର ମଧ୍ୟ ଆମେ ଦେଖୁଥିଲେ। ସମସ୍ତ ଆୟୋଜନ ବ୍ୟବସ୍ଥା କରାଯାଇଛି ଏବଂ ନବଦମ୍ପତି ଯେତେବେଳେ ମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ ସେ ସମୟରେ ଶୋଭାଯାତ୍ରା ହେବ ଏବଂ ସେ ସମୟରେ ସମସ୍ତେ ବ୍ୟାକୁଳ କି ଶିବ ପାର୍ବତୀଙ୍କୁ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏବଂ ତ୍ରିବିକ୍ରମ ଆମକୁ ସମ୍ପୂର୍ଣ୍ଣ ସୂଚନା ଦେଇଥିବା ପାଇଁ। ଏଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆସନ୍ତା ମେ 29ରୁ ଯୁକ୍ତ 2 ଆବେଦନ ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ ଅନଲାଇନ୍ ଆବେଦନ କରିବେ ଛାତ୍ରଛାତ୍ରୀ। ଜୁନ୍ 20 ଯାଏଁ ଫର୍ମ ଫିଲ୍ଅପ୍। 28 ଜୁନ୍ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ତାଲିକା। ସେପଟେ ପାସ୍ ହାର ଅଧିକ ଥିବାରୁ କଟ୍ଅଫ୍କୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.